ନମସ୍କାର। ଏ ଘଟଣା ହେଉଛି ତାମିଲନାଡ଼ୁର। ତାମିଲନାଡ଼ୁର ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଯାହାର ନାଁ ହେଉଛି ଥୁଟୁକୁଡ଼ି ଡିଷ୍ଟ୍ରିକ୍ଟ। ଥୁଟୁକୁଡ଼ି ଡିଷ୍ଟ୍ରିକ୍ଟରେ ଗୋଟେ ପୋଲିସ ଷ୍ଟେସନ ଅଛି, ଯେଉଁ ପୋଲିସ ଷ୍ଟେସନ ହେଉଛି ସାଥନକୁଲାମ ପୋଲିସ ଷ୍ଟେସନ। 2020ର ଏଇ ଘଟଣା, ଯେତେବେଳେ କି କଷ୍ଟଡିଆଲ ଡେଥ୍, ହାଜତରେ ବାପ ପୁଅଙ୍କ ମୃତ୍ୟୁ ହେଉଛି ପୋଲିସ ମାଡ଼ରେ। ଆଉ ଘଟଣାର 5 ବର୍ଷ ପରେ ଭାରତ ଇତିହାସରେ ପ୍ରଥମ ଯେତେବେଳେ 9 ଜଣ ପୋଲିସକୁ ମୃତ୍ୟୁଦଣ୍ଡ ଦିଆଯାଇଅଛି। ବହୁତ ସାରା ପ୍ରଶ୍ନ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯଦି ଆମେ ଦେଖିବା, ପୋଲିସ କାହାକୁ ହାଜତରେ ମାରିବା, ପିଟିବା, ଏ ଘଟଣା ସବୁ ଆମେ ଟେଲିଭିଜନ, ଫିଲ୍ମରେ ଦେଖୁଛୁ। ବର୍ତ୍ତମାନ ଟାଇମରେ ପୋଲିସ ଆକ୍ରମଣ କରିବା, ବିଶେଷ କରି ହାଜତରେ, ଆମେ ଆଉ ଏ ଘଟଣା ଏତେ ଶୁଣୁନ, ଆଉ ଆମକୁ ଶୁଣିବାକୁ ମିଳୁନି। ପୁଣି ପୋଲିସ ଏଗେନଷ୍ଟରେ ଆକ୍ସନ, ପୋଲିସ ଏଗେନଷ୍ଟରେ ଆକ୍ସନ କ'ଣ ହୁଏ? ସାଧାରଣତଃ ବଦଳି କରିବା, ଟ୍ରାନ୍ସଫର କରିବା, ସସ୍ପେଣ୍ଡ କରିବା, ଦରମା ବନ୍ଦ କରିଦେବା, ଏ ଘଟଣା ଆପଣ ଶୁଣିଥିବେ। ବହୁତ ହି କମ୍ ଘଟଣା ଆପଣ ଶୁଣିଥିବେ ଯେତେବେଳେ କି ପୋଲିସକୁ ମାନେ ତାଙ୍କ ଏଗେନଷ୍ଟରେ ଆକ୍ସନ କୋର୍ଟକୁ ଯାଉଛି, ସିବିଆଇ ତଦନ୍ତ ଆଉ ମୃତ୍ୟୁଦଣ୍ଡ। ଆଉ ଏଥିରେ ମାନେ ପୋଲିସ ଯେ ଦୋଷୀ, ପୋଲିସ ଏଗେନଷ୍ଟରେ କିଏ ସାକ୍ଷୀ ଦବ? ପୋଲିସ ଯିଏକି ଆମମାନଙ୍କର ପ୍ରୋଟେକ୍ଟର, ଆମମାନଙ୍କୁ ସୁରକ୍ଷା ଦେବା ହେଉଛି ତାଙ୍କ କାମ। ଯଦି ପୋଲିସ ହିଁ ଭୁଲ କରିଛି, ତା ଭୁଲକୁ କିଏ ଧରିବ? ତେବେ ସେଇ ଜଣେ ଲେଡି ପୋଲିସ ଅଫିସର ଧରିଥିଲେ, ଯାହାଙ୍କ ନାଁ ଥିଲା ରେବତୀ, ଯିଏକି ସାହସ ଦେଖେଇଥିଲେ, ଘଟଣାର ସତ୍ୟାସତ କୋର୍ଟରେ ଜଣେଇଥିଲେ। ପ୍ରଶ୍ନ ଆସୁଛି, ବାପ ପୁଅଙ୍କ ମୃତ୍ୟୁ ହେଲା କାହିଁକି? ପୋଲିସ ଏମିତି କଲେ କ'ଣ? କେତେ ଜଣ ଦୋଷୀ ହେଲେ? କ'ଣ ପୋଲିସ ଏଗେନଷ୍ଟରେ ବି ଏତେ ବଡ଼ ଆକ୍ସନ ନିଆଯାଇ ମୃତ୍ୟୁଦଣ୍ଡ ଦିଆଯାଇପାରିବ? ଚାଲନ୍ତୁ, ଏସବୁ ସମ୍ପର୍କରେ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ରିସେଣ୍ଟଲି ଏକ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି। ମଦୁରାଇର କୋର୍ଟ 9 ଜଣ ପୋଲିସକୁ ଡେଥ୍ ପେନାଲ୍ଟି, ମୃତ୍ୟୁଦଣ୍ଡ ଦେଲେ। 2020ର ଏହି ଘଟଣା, ଯେତେବେଳେ କି ସାଥନକଲମ ଏରିଆରେ ଗୋଟେ କଷ୍ଟଡିଆଲ ଡେଥ୍ କେସ୍ ଶୁଣିବାକୁ ମିଳିଥିଲା 2020 ମସିହାରେ। ଫାଦର ସନ୍ ଡୁଓ ପି ଜୟରାଜ ଆଉ ଜେ ବେନିକ୍ସ, ତାଙ୍କର କଷ୍ଟଡିଆଲ ଡେଥ୍ ହେଇଥିଲା, ପୋଲିସ ହାଜତରେ ତାଙ୍କ ମୃତ୍ୟୁ ହେଇଥିଲା। ଘଟଣାଟି ଶୁଣନ୍ତୁ, ଘଟଣାଟି କ'ଣ ହେଲା? ଏ ଘଟଣା ହେଉଛି ଜୁନ 19 2020ର, 19 ତାରିଖ ଜୁନ ମାସର। ପୋଲିସ ଅଫିସର କ'ଣ କଲେ? ଯେଉଁ ସାଥନକୁଲମ ପୋଲିସ ଷ୍ଟେସନ ରହିଛି, କଷ୍ଟଡିକୁ ନେଲେ। କାହାକୁ ନା ପି ଜୟରାଜକୁ। କୁହାଯାଉଥିଲା କିଛି ପୋଲିସ ରୁଲର ଭାଓଲେସନ କରିଛନ୍ତି ପି ଜୟରାଜ। କୋଭିଡର ସମୟ ଚାଲିଥିଲା, ଆପଣମାନେ ଯଦି ଜାଣିଥିବେ, ଯେତେବେଳେ କୋଭିଡ ଚାଲିଥିଲା, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା, ଲୋକମାନେ ବାହାରକୁ ବାହାରୁ ନଥିଲେ। ଲୋକମାନେ ଯଦି ବାହାରକୁ ବାହାରୁଥିଲେ, ପୋଲିସ ମାଡ଼ କରୁଥିଲା ବା ପୋଲିସ ସେମାନଙ୍କୁ ମନା କରୁଥିଲା। ତ ଯିଏ ପି ଜୟରାଜ, ମାନେ ଯିଏ ବାପା, ସେ କିଛି ଭାଓଲେସନ କରିଛନ୍ତି ବୋଲି ଧରି ପୋଲିସ ତାଙ୍କୁ ନେଇଯାଇଥିଲା। ଆ ପରେ ତାଙ୍କର ଯିଏ ସନ୍, ଯାହାଙ୍କ ନାଁ ହେଉଛି ବେନିକିସ୍, ଇଏ ପୋଲିସ ଷ୍ଟେସନକୁ ଗଲା। ପୋଲିସ ଷ୍ଟେସନକୁ ଯାଇ ପଚାରିଲା କି କାହିଁକି ମୋ ବାପାକୁ ଆରେଷ୍ଟ କଲ? Why his father was arrested? But ଆ ଭିତରେ ପୋଲିସ ସହିତ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ହେବା କାରଣରୁ ତାଙ୍କ ପୁଅକୁ ବି ପୋଲିସ ରଖିଲା। During the night of June 19 and June 20, 19-20 ରାତି ଉଭୟ ବାପ ଆଉ ପୁଅକୁ ପୋଲିସ ବହୁତ ବାଡ଼େଇଛି, ଟର୍ଚର କରିଛି। ପ୍ରଥମେ ପୁଅର ମୃତ୍ୟୁ ହେଇଗଲା, ଯିଏ ବେନିକିସ୍, ତାଙ୍କର ମୃତ୍ୟୁ ହେଇଗଲା ବହୁତ ଆଘାତରେ। କେବେ ତାଙ୍କର ମୃତ୍ୟୁ ହେଲା ନା 22 ତାରିଖରେ। ଆଉ 23 ତାରିଖରେ ଯିଏ ଜୟରାଜ, ଯିଏ ବାପା, ତାର ମୃତ୍ୟୁ ହେଇଯାଉଛି। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଏ ଘଟଣାକୁ CBI, Central Bureau of Investigation ପାଖକୁ ପଠାଇଦେଲା ଫେୟାର ଇନକ୍ୱାରି ପାଇଁ। ସିବିଆଇ 90 ଦିନ ଭିତରେ 9 ଜଣଙ୍କ ଏଗେନଷ୍ଟରେ ଚାର୍ଜସିଟ୍କୁ ଦାଖଲ କଲା। ବହୁତ ଏଇ ସମୟରେ ଲୋକମାନେ ପ୍ରୋଟେଷ୍ଟ କରିଥିଲେ ତାମିଲନାଡୁରେ, ପୋଲିସ ଇଏ କ'ଣ କରୁଛି, ପୋଲିସ ଆମର ପ୍ରୋଟେକ୍ଟର, ପୋଲିସ କାହିଁକି ସେମାନଙ୍କୁ ବାଡ଼େଇଲା? ପାଖାପାଖି 105 ଜଣ ୱିଟନେସେସକୁ ଏକ୍ଜାମିନ୍ କରାଯାଇଥିଲା। ଆଉ ଫାଷ୍ଟ ନା 10 ଜଣ ଆକ୍ୟୁଜ ଥିଲେ ଇନିସିଆଲି, ବଟ୍ ଲେଟର ଜଣେ ସ୍ପେଶାଲ ସବ୍ ଇନ୍ସପେକ୍ଟରଙ୍କ ହେଲ୍ଥ ପ୍ରୋବ୍ଲେମରେ ଡେଥ୍ ହେଇଯାଇଥିଲା। ରହିଲେ କେତେ ଜଣ ନା 9 ଜଣ। ଆଚ୍ଛା, ପୋଲିସ ମାନେ ହିଁ ଏ ଭୁଲ କରିଛନ୍ତି। ତାକୁ ଯିଏ ଜଣେଇଲା ସେ ଆଉ ଜଣେ ପୋଲିସରେ ଚାକିରି କରିଥିଲେ, ଜଣେ ଜୁନିୟର ଅଫିସର, ଯାହାଙ୍କ ନାଁ ଥିଲା ରେବତୀ। ରେବତୀଙ୍କର ହିଁ ସେଇ ସାହସ ଯୋଗୁଁ କୋର୍ଟକୁ ଧରିବା ସହଜ ହେଲା ଆଉ କୋର୍ଟ ସେଇ ଘଟଣାର ସତ୍ୟାସତକୁ ଜାଣିପାରିଲା। କାହିଁକି ନା ପୋଲିସ ଷ୍ଟେସନ ଭିତରେ କ'ଣ ହେଲା କ'ଣ ନାହିଁ, ପୋଲିସ ଏଗେନଷ୍ଟରେ ସାକ୍ଷ୍ୟ ଦବ କିଏ? କୋଉ ଜଣେ ଦୁଇ ଜଣ ନୁହନ୍ତି, ପାଖାପାଖି 9-10 ଜଣ ସାମିଲ ଥିଲେ। ରେବତୀ ଯିଏକି ଏଇ ପୋଲିସ ଷ୍ଟେସନରେ 2020ରେ ଚାକିରି କରିଥିଲେ। ପୋଲିସ ଅଫିସର ଯେତେବେଳେ ପି ଜୟରାଜ ଆଉ ତାଙ୍କ ପୁଅକୁ ମାରିଥିଲେ, ରେବତୀ ତାଙ୍କୁ ଦେଖିଥିଲେ। ରେବତୀ ଯିଏକି ଆପ୍ରୁଭର ବା ୱିଟନେସ୍ ହେଇଥିଲା ଏଇ କେସ୍ରେ, ଜଣେ ଜୁନିୟର କନଷ୍ଟେବଲ ଭାବେ ସେ କାର୍ଯ୍ୟ କରିଥିଲା। ଆଉ ତା ଉପରେ ବହୁତ ହି ପ୍ରେସର ଥିଲା କି ଜଣେ ଜୁନିୟର କନଷ୍ଟେବଲ କେମିତି ତା ସିନିୟରଙ୍କ ଏଗେନଷ୍ଟରେ ସାକ୍ଷୀ ଦବ ଆଉ ସତ କହିବ। ଯେତେବେଳେ ଜୁଡିସିଆଲ ମାଜିଷ୍ଟ୍ରେଟ ଏ ଘଟଣାକୁ ଇନଭେଷ୍ଟିଗେଟ୍ କରୁଥିଲା ବା ଯେତେବେଳେ ଇନଭେଷ୍ଟିଗେଟ୍ କରୁଥିଲେ, ଏଇ ସମୟରେ ରେବତୀ ସବୁ ସତ କଥା କହିଲା। ଆଉ ରେବତୀ ଚିନ୍ତିତ ଥିଲା ତାର ଜବ୍ ଆଉ ତାର ଦୁଇ ଝିଅକୁ ନେଇକି। ସେ ଜଣଉଛି କେମିତି ଦୁଇ ବ୍ୟକ୍ତି, ମାନେ ସେ ଯୋଉ ଟୁ ମେନ୍ ବାପ ପୁଅ, ତାଙ୍କୁ କେମିତି ପୋଲିସ ମାରୁଛି, କେମିତି ସେ ବହୁତ ଇଞ୍ଜର୍ଡ ହଉଛନ୍ତି, ଲ୍ୟାଟର କେମିତି କଷ୍ଟଡିରେ ତାଙ୍କର ମୃତ୍ୟୁ ହେଇଯାଉଛି। ଆଉ ତାର ଷ୍ଟେଟମେଣ୍ଟ ହିଁ ସହଜ କଲା ଘଟଣାଟି କ'ଣ ହେଇଥିଲା ଜାଣିବା ପାଇଁ। ରେବତୀ ଏକଥା ଜଣାଉଛି କି ପୋଲିସ ଏକ୍ସଟ୍ରିମ୍ ଭାଓଲେନ୍ସକୁ ୟୁଜ୍ କରିଛି, ଡିଫରେଣ୍ଟ ଅବଜେକ୍ଟରେ, ମାନେ ଆପଣ କହିପାରିବେ ମାରିବାର ସେ ବାଡ଼ି ବା ଅଦର କୌଣସି ଅବଜେକ୍ଟରେ ସେମାନଙ୍କୁ ମରାଯାଇଛି, ସେମାନଙ୍କୁ ପେଲି ଦିଆଯାଇଛି। ଏମିତିକି ମାନେ ଘଟଣାଟା ଶୁଣିଲା ବେଳକୁ ବହୁତ ହି ଦୁଃଖ ଲାଗୁଛି, ଯେତେବେଳେ ଯେଉଁମାନେ ମାଡ଼ ଖାଉଛନ୍ତି ତାଙ୍କ ଦେହରୁ ରକ୍ତ ବାହାରୁଛି, the police force him to clean his own blood from the floor. ସେ ଫ୍ଲୋରରୁ ରକ୍ତ ସଫା କରିବା ପାଇଁ ପୋଲିସ ସେମାନଙ୍କୁ ବାଧ୍ୟ କରୁଛି। ଯେତେବେଳେ ରେବତୀ ଏ ଘଟଣା ତାକୁ ବହୁତ ହି କଷ୍ଟ ଦେଇଛି, ତାକୁ ଦୁଃଖ ଦେଇଛି, ସେ ଯେତେବେଳେ ଗୋଟେ କଫି ଅଫର କରିବା ପାଇଁ ଯାଇଛି, ତାକୁ ତା ଅଫିସର୍ସ ମାନେ ମନା କରିଛନ୍ତି, ଅଟକେଇଛନ୍ତି। ଯେତେବେଳେ ରେବତୀ ସାକ୍ଷୀ ଦବା ପାଇଁ ଯାଇଛି, ଏଇ ସମୟରେ ବି ମନା କରାଯାଇଅଛି, କାହିଁକି ନା ତା କଲିଗ ବା ତା ସିନିୟର ଅଫିସରଙ୍କ ଏଗେନଷ୍ଟରେ ସେ କେମିତି ଦବ? ବହୁତ ପୋଲିସ ଅଫିସର ବାହାରେ ବି ଗ୍ୟାଦର ହେଇଥିଲେ ଯେତେବେଳେ ରେବତୀ ସାକ୍ଷୀ ଦବାକୁ ଆସିଥିଲା। ତାପରେ ନା ରେବତୀକୁ ଫୁଲ ସିକ୍ୟୁରିଟି ସହ ତା ଷ୍ଟେଟମେଣ୍ଟକୁ କିପରି ରେକର୍ଡ କରାଯିବ ଆଉ ସେ ବୟାନ ଦବାକୁ ଆସିବ, ସେ ବ୍ୟବସ୍ଥା କୋର୍ଟ କରିଥିଲେ। ସେ finally did after getting assurance of protection, ଯେତେବେଳେ କି ମାଦ୍ରାସ ହାଇକୋର୍ଟ ଅର୍ଡର ଦେଇଥିଲେ ରେବତୀ ଆଉ ତା ପରିବାରକୁ ପ୍ରୋଟେକ୍ସନ ଦେବା ପାଇଁ। ଇଏ ହେଉଛି ସେଇ ରେବତୀ, ଯେଉଁ ରେବତୀ ଯୋଗୁଁ ସେ 9 ଜଣ ପୋଲିସ ଯେଉଁମାନେ କି ଭୁଲ କରିଥିଲେ ସେମାନଙ୍କୁ ଦଣ୍ଡ ଦିଆଗଲା। ଇଏ ଫଟୋ ହେଉଛି ଯେଉଁ ବାପ ପୁଅଙ୍କ ମୃତ୍ୟୁ ହେଲା ତାଙ୍କ ପରିବାରର। କୋର୍ଟ କ'ଣ କହିଲେ? ଏଇ ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର କେସେସ୍ ବୋଲି କହିଲେ। ପୋଲିସ ଯିଏକି ଲୋକଙ୍କୁ ପ୍ରୋଟେକ୍ଟ କରିବା କଥା, ଏଇ ଯେଉଁ ଟେରିବଲ କ୍ରାଇମ୍ ହେଇଛି, ଯାହାକୁ ନେଇକି ହୋଲ୍ ସୋସାଇଟି ବର୍ତ୍ତମାନ ସକ୍ରେ ଅଛି, କୋର୍ଟ ଡେଥ୍ ପନିଶମେଣ୍ଟ 9 ଜଣ ପୋଲିସ ଅଫିସରଙ୍କୁ ଦେଲେ, ତା ସହିତ 1.4 କ୍ରୋଡ଼ କମ୍ପେନସେସନ କଥା କହିଲେ। ଦେଖନ୍ତୁ, ବାପ ଆଉ ପୁଅ ଆଉ ତ ଫେରିକି ଆସିବେ ନାହିଁ, ବଟ୍ ପୋଲିସ ଗୋଟେ ଏଣ୍ଟାୟାର ଫ୍ୟାମିଲିକୁ ଡେଷ୍ଟ୍ରୟ କରିଦେଲା। ମନି ଜୀବନ ତ ଆଣିପାରିବ ନାହିଁ, ବଟ୍ ହଁ, ତା ଫ୍ୟାମିଲିକୁ ସପୋର୍ଟ କରିପାରିବ। କ୍ୱେଶ୍ଚିନ୍ ଆସୁଛି କି କେଉଁ ଧାରା ଏଠି ଦେଖାଗଲା? Section 302 of the IPC, section 103 of the BNS. ଯଦି ଜଣେ ପୋଲିସ ଅଫିସର ଏଭଳି କାର୍ଯ୍ୟରେ ଲିପ୍ତ ବା ଯଦି ସେ ସସ୍ପେକ୍ଟେଡ, ତେବେ ତା ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯାଇପାରିବ। ଏଠି ରେୟାରେଷ୍ଟ ଅଫ୍ ରେୟାର ଡକ୍ଟ୍ରାଇନ୍ ବା ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି ଦେଖାଗଲା। ଯଦି ଆପଣଙ୍କୁ ଜଣେଇବି, can police officer in India get the death penalty for custodial torture? Yes, but extreme କେସ୍ରେ ଦେଖାଯାଏ। If custodial torture lead to death, जो ଟର୍ଚର ହେଇଛି, ଯଦି ଏଇଟା ମୃତ୍ୟୁ ହେଇଥିବ ସେ ଲୋକର, ତ officer can be charged under Indian Penal Code section 302, which allow for the death penalty or life imprisonment. ମୃତ୍ୟୁଦଣ୍ଡ ହଉ ବା ଆଜୀବନ କାରାଦଣ୍ଡ ହଉ। ଆଶା ଏ ଘଟଣା ଆପଣମାନେ ଭଲ ଭାବରେ ବୁଝିପାରିଲେ, ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ। ଧନ୍ୟବାଦ।